ଆଶା କରୁଛି ଭଲ ଥିବେ, ଓବିୟସଲି ଭଲ ଥିବେ। ତ 2 ଦିନ ପରେ ମୁଁ ପୁଣି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସକାଳୁ ତ କିଛି କାମ ନଥିଲା, ଗୋଟେ ଇଣ୍ଟରଭ୍ୟୁ ଥିଲା ଆଜି। ତ ଇଣ୍ଟରଭ୍ୟୁ ସାରିକି ଆଜି ଆକ୍ଚୁଆଲି ଅଜାଙ୍କର ଶ୍ରାଦ୍ଧ, ତ ମାମୁଁ ଘରକୁ ଯିବାକୁ ପଡ଼ିବ। ଟଏଲେଟ୍ ଡୋର୍ଟାକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ମା ଖାଇଯିବ ମୋତେ। ତ ଯିବା ମାମୁଁ ଘରକୁ, ଆଉ ସେଠି ତାଙ୍କର କ'ଣ କ'ଣ ହେଇଛି ଆଇଟମ୍, ଅଜାଙ୍କ ଶ୍ରାଦ୍ଧ ଯେହେତୁ ଆଜି ଅଛି, ତ କ'ଣ କ'ଣ ଆଇଟମ୍ ହେଇଛି ଗଲେ ଯାଇ ଦେଖିବା। ତ ଗାଡ଼ି ଗୁଡ଼ା ଏଠି ଖରାରେ ଥୁଆ ହେଇଛି, ଗେଟ୍ଟାକୁ ବନ୍ଦ କରିବା, ବାହାରିବା। ଆଉ ଆକ୍ଚୁଆଲି ଖରା ଆଜି ପ୍ରବଳ ଜୋରେ ହେଉଛି, ମାନେ ସହି ହେଉନି, ଏତେ ଜୋରେ ଖରା ହେଉଛି। ଯେହେତୁ 2 ଦିନ ହେଲା ବର୍ଷା ଝିପ୍ ଝିପ୍ ଟିକେ ରହିଥିଲା, ତ ଏବେ ବର୍ଷା କମିଯାଇଛି, ଖରା ମାନେ ପୁରା ସାଂଘାତିକ ଖରା ହେଉଛି। ଆଉ ଏମିତି ସବୁ କଥା। ଆଉ ତ ମୁଁ ଏବେ ଆସିଯାଇଛି ରୋଡ଼ ଉପରକୁ, ଏବେ ଯାଉଛି ଏଠି ମାମୁଁ ଘର, ଆମ ଘର ପାଖାପାଖି ଜଷ୍ଟ। ତ ଯାଇକି ଯିବା, ଭୋଜି ଟିକେ ଖାଇଦେଇ ଆସିବା, କ'ଣ କ'ଣ ହେଇଛି ତାଙ୍କର ଆଇଟମ୍। ଆଉ ଯାଇକି ତାଙ୍କ ଘର ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ତ ଏଇ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଭଙ୍ଗା ହେଇଯାଇଛି, ଭଙ୍ଗା ତ ହେଇନି, I mean ଉଠି ଯାଇଛି। ଯେହେତୁ ଆପଣମାନେ ଦେଖିଥିବେ ମୋ ପୂର୍ବ ବ୍ଲଗ୍ରେ ରଥଯାତ୍ରା ଟାଇମ୍ରେ ରଥ ଲାଗିଯାଇଥିଲା ଏଇଠି ସବୁ। ତ ଏଇଟା ଟିକେ ତଡ଼ା ହେଇଯାଇଛି ଜାଗାଟା, ତ ଏଟାକୁ କାମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଟା ହେଉଛି ମୋର ମାମୁଁଙ୍କ ଘର। ଆକ୍ଚୁଆଲି ଏଇଠି ଆମ କାର୍ଟା ରହେ, ଯେହେତୁ ଆମର କାର୍ ସେଠି ଘର ପାଖରେ ରଖିବା ପାଇଁ ପାର୍କିଂ ନାହିଁ, ତ ଏଇଠି ଆମ ଗାଡ଼ିଟା ରହେ। ତ ଏଠି ମୋର ବହୁତ ସାରା ସ୍ମୃତି ରହିଛି ମୋ ପିଲାବେଳର। ପ୍ରାୟ ଟାଇମ୍ ଛୋଟବେଳେ ଆସି ଏଠି ରହେ। ଆମ ବୋଉ ଠିଆ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ମୋ ବ୍ଲଗ୍ରେ ବି ଆପଣମାନେ ତାକୁ ଦେଖିଥିବେ। ଓଫ୍, ଚନ୍ଦନ ଫନ୍ଦନ ଲଗେଇ ପୁରା ଜେରେ। ତ ପୁରା ବଢ଼ିଆ ଖାଇବାଟା ଆମର ଆସିଯାଇଛି, ଗୋଟେ ମିକ୍ସ ତରକାରୀ ହେଇଛି, ଭାତ, ଡାଲି ଆଉ ଖଟା, କ୍ଷୀରି ହେଇଥିଲା। ତ ଖାଇଦେବା। ଆଉ ତ ଖାଇକି ମୁଁ ଏବେ ପଳେଇ ଆସିଲି, ଫେରୁଛି ଏବେ ଜଷ୍ଟ ଘରକୁ। ଏଇଠି ଗୋଟେ ବିସ୍କିଟ୍ ଫ୍ୟାକ୍ଟ୍ରି ଅଛି, ଯିଏ ଚାହିଁବେ ଆସିକି ନେଇପାରିବେ। ଫ୍ରେଶ୍ ବିସ୍କିଟ୍ ଫ୍ୟାକ୍ଟ୍ରି ବନାନ୍ତି। ସାଇଡ଼୍ରେ ତାଙ୍କର ହୋର୍ଡ଼ିଂଟା ଦେଖାହେଉଥିବ, ମା ଖରା ଖାଇ ବେକେରୀ। ବହୁତ ବଢ଼ିଆ ଫ୍ରେଶ୍ ବିସ୍କିଟ୍ ଆଉ ପାଉଁରୁଟି ବନାନ୍ତି। ପହଞ୍ଚି ଯାଇଛି ଆମ ଗଳି ପାଖରେ। ଆକ୍ଚୁଆଲି ବହୁତ ଖରା ହେଉଛି, ମାନେ ପୁରା ମୁଣ୍ଡ ଖରାପ ହେଇଗଲାଣି। ସହଜେ ମୁଁ ବ୍ଲାକ୍ଟା ପିନ୍ଧିଛି। ତ ମୁଁ ଏବେ ଖାଇକି ଆସିଯାଇଛି ମାମୁଁ ଘରୁ। ପ୍ରବଳ ପୁରା ନାତେ ଖିଆ ହେଇଛି।
Many unbearable hours later.
ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଛି। ଆକ୍ଚୁଆଲି ମୁଁ ଯାଇଥାନ୍ତି ବାହାରୁ କ'ଣ ଟିକେ ଟିଫିନ୍ କରିଥାନ୍ତି। ମା କହିଲା, ବାହାରେ କିଛି ଖାନା, ଆଉ ଘରେ ମୁଁ ଉପମା ବନେଇ ଦେଉଛି, ଖାଇଦେ। ମୁଁ କହିଲି ହଉ, ବନେଇଦେ, ଖାଇଦେବା, ଭୋକ ବି ବହୁତ ଜୋର ଲାଗିଲାଣି। ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆକ୍ଚୁଆଲି ପହରଦିନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ କଣ୍ଟିନ୍ୟୁ କରିପାରିନଥିଲି। ତ ସେଥିଲାଗି ଆଜି ଭାବିଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଦେବା ପାଇଁ। ତ ଆକ୍ଚୁଆଲି ରାତି ସାରା ଟିକେ ମାନେ ନିଦ ହେଉନି, କାହିଁକିନା ପୁରା ଲେଟ୍ ନାଇଟ୍ରେ ଶୋଉଛି ପ୍ରାୟ ସବୁଦିନ, ଟିକେ କାମ ରହିଯାଉଛି। ତ ପାଖାପାଖି ରାତିରେ ଶୋଉ ଶୋଉ 2ଟା 3ଟା ଏମିତି ହେଇଯାଉଛି। ତ ସେଥିଲାଗି ସକାଳୁ ଉଠୁ ଉଠୁ ଟିକେ ଟାଇମ୍ ଲାଗୁଛି ଉଠିବା ପାଇଁ। ତ ଆପଣମାନେ ଯେମିତି ଦେଖିକି ଡାର୍କ ସର୍କଲ୍ ଦେଖି ଜାଣିପାରୁଥିବେ କେମିତି ପ୍ରେସର୍ ରହୁଛି। ତ ଏମିତି ହେଇଛି କଥା, ଆଉ କିଛି ଦିନର କଥା। ତ କ'ଣ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି, ସେଇଟା ଆପଣମାନଙ୍କୁ ଆଗକୁ ଜଣାଇବି। ତ ବହୁତ ଦିନ ହେବ ଆମର କିଛି ଫୁଡ଼୍ ବ୍ଲଗିଂ କିଛି ହେଇନି। ତ ତା ଉପରେ ସେ ପୁଣି ଶ୍ରାବଣ ମାସ ଚାଲିଛି, ଯେମିତି ଆପଣମାନେ ଜାଣୁଥିବେ। ଆଉ ମୁଁ ମୋ ଭଉଣୀକି ବହୁତ ମିସ୍ କରୁଛି, ଆଉ କାହିଁକି ନା ଘରେ ଅନ୍ୟମାନେ ସେମିତି କେହି ଖାଆନ୍ତିନି, ତ ସେଇ ଏକା, ସେ ଏକା ଖାଏ ଆଉ ମୁଁ ଖାଏ, ଦୁଇ ଜଣ ସାଙ୍ଗ ହେଇକିନା ଖାଉ। ତ ସେଥିଲାଗି ଟିକେ ଭଲ ଲାଗେ, ଜଣେ କିଏ ସାଙ୍ଗରେ ଖାଇଲେ ବନେଇବା ପାଇଁ ଭଲ ଲାଗିବ। ନହେଲେ ମୁଁ ପ୍ରାୟ ଟାଇମ୍ ମେ ବି ବେଳେବେଳେ ବାହାରୁ ନେଇ ଆସି ଖାଇଦିଏ, ନହେଲେ ବାହାରେ ଖାଇଦିଏ। ବାହାରେ ତ ମୁଁ ଖାଏନି, ବାହାରୁ ଆଣିକିନା ଖାଇଦିଏ। ତ ସେଥିପାଇଁ ତାକୁ ଟିକେ ମିସ୍ କରୁଛି, ଯେହେତୁ ଏକୁଟିଆ ହେଇଯାଉଛି ଖାଇବା ପାଇଁ ଘରେ। ତ ଆଉ ଘରେ ସେମିତି କିଛି ନନଭେଜ୍ ଖାଆନ୍ତିନି ତ ବେଶୀ, ତ ସେଥିଲାଗି ଟିକେ କଷ୍ଟ ଲାଗୁଛି ଏକୁଟିଆ ଆଣିକି ବନେଇକି ଖାଇବା ପାଇଁ। ତ ସେ କଥା ଶୁଣିକି ସିଏ ପୁରା ଫୁଲିଯିବନି, କହିବ ମୋତେ ମିସ୍ କରୁଛି, ମୋତେ କେବେ ସାମ୍ନାରେ ତ କହେନି, ଭିଡ଼ିଓରେ ବ୍ଲଗ୍ରେ କହୁଛି କି ମୋତେ ମିସ୍ କରୁଛି ବୋଲି। ଛାଡ଼ନ୍ତୁ, ତା ବିଷୟରେ ବେଶୀ ଆଲୋଚନା କରିବାନି, ନହେଲେ ସେ ପୁରା ଫୁଲିକି ଫାଟିଯିବ। ତ ଏମିତି ହେଇଛି କଥା। ତ ଯିବା, ଯାଇକି ଦୋକାନରୁ ଚିକେନ୍ ନେଇକିନା ଆସିବା। ଚିକେନ୍ ଆଣି ଗୋଟେ ବଢ଼ିଆ ଦେଶୀ ଚିକେନ୍ ବ୍ଲଗ୍ଟି ଗୋଟେ ବନେଇବା। ଆଉ ଯାହା ମିଳିବ ଦେଖିବା, ଦେଶୀ ଯଦି ମିଳିଲା, ନହେଲେ ବ୍ରଏଲର୍ ମିଳିଲା, ଯାହା ମିଳିଲା ଆଣିକି ଗୋଟେ ବନେଇବା। ତ ଚାଲନ୍ତୁ ଯିବା ଦୋକାନ ପାଖରୁ, ଚିକେନଟା ନେଇକି ଆସିବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପଳେଇଛନ୍ତି କାରରେ, ତ ବାପାଙ୍କ ବାଇକ୍ରେ ଯିବା, ଚିକେନଟାକୁ ନେଇ ଆସିବା।
ତ ଏ ଗାଡ଼ି ବିଷୟରେ କିଛି କହିବାର ଅଛି ମୋର, କାହିଁକିନା ଏ ଗାଡ଼ିଟା ଆମର ମାନେ ଲକି ଗାଡ଼ିଟା, ଘରର ପ୍ରଥମ ଗାଡ଼ି ଯେହେତୁ, ତ ସେଥିଲାଗି ଏ ଗାଡ଼ି ପ୍ରତି ବହୁତ ସାରା ଭଲ ପାଇବା ଅଛି। ତ ଏଇଟା ଆମ ଘରର ଆକ୍ଚୁଆଲି ଆ ପୂର୍ବରୁ ଗୋଟେ ସ୍କୁଟର ଥିଲା ଆମର, ତାପରେ ଏଇଟା ହେଉଛି ଆମର ଫାଷ୍ଟ ବାଇକ୍ରେ, ଆମର ଏଇଟା ହେଉଛି ଫାଷ୍ଟ ବାଇକ୍। ତ ଏଇଟା ବାପା ଚଲାନ୍ତି, ବର୍ଷକୁ ବର୍ଷ ତା'ର ମେଣ୍ଟେନାନ୍ସ ବି ବହୁତ ବଢ଼ିଆ ନିଅନ୍ତି। ତ ଲକି ବାଇକ୍ଟା ଆଉ। ତ ଏଇଟା ଆମେ ନେଇକି ଏବେ ଯିବା ଚିକେନ୍ ପାଇଁ। ଦେଖନ୍ତୁ, ଗାଡ଼ିର ବୟସ ପାଖାପାଖି ହେଇଗଲାଣି 15 ବର୍ଷ ଉପରେ। ଦେଖନ୍ତୁ, ଏବେ ବି କେତେ ଚମକୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚିକେନ୍ ଦୋକାନରେ। ତ ଚିକେନଟା ନେଇକି ଯିବା ଆଉ। ତ ଚିକେନ୍ କେଜି ପାଖାପାଖି ଏବେ 180 ଟଙ୍କା ଅଛି ଆମ ଏରିଆରେ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ଟିକେ ରେଟ୍ କମିଛି। ତ ପୁଣି ଶ୍ରାବଣ ମାସ ସରିଗଲା ପରେ ଲୋକ ଖାଇବା ଷ୍ଟାର୍ଟ କରିବେ, ପୁଣି ବଢ଼ିଯିବ। ତ ମା ଯେହେତୁ ତାଙ୍କର ଖାଇବା ପାଇଁ ସାଧା ବନେଇବ, ତ ସେଥିଲାଗି ତାର ପୋଟଳ ଛାଣି ଦେଇଛି ଆଉ ମୋ ପାଇଁ ଆଳୁ ବି ଛାଣି ଦେଇଛି। ମୋର ଟିକେ କାମ ହାଲକା କରିଦେଇଛି। ଆଉ ଏଇଠି ପିଆଜ ଫିଆଜ, ଟମାଟୋ ଫମାଟୋ ସବୁ କଟା ହେଇଯାଇଛି। ତ ଯେମିତି ଆପଣମାନେ ଦେଖିଲେ କି ଚିକେନଟା ଆସିଯାଇଛି। ତ ମା ତାର ସାଧା ଆଇଟମ୍ କରୁଛି, ବନଉଛି। ତ ତାର ସାଧା ଆଇଟମ୍ ସରିଲା ପରେ, ଯେହେତୁ ଆଇଁଷ ଉଣ୍ଡଳ ହେଇଯିବ, ତ ସେଥିଲାଗି ସାଧା ଆଇଟମ୍ ତାର ବନେଇ ସାରିଲା ପରେ ଆମର ଚିକେନଟା ଷ୍ଟାର୍ଟ କରିବା। ଆଉ ତ ଆପଣମାନଙ୍କୁ ଦେଖିଲି କି ଆଳୁ ସେ ଛାଣି ଦେଇଛି ଅଲରେଡ଼ି ମୋ ପାଇଁ। ତ ଖାଲି ଚିକେନ୍ ବନେଇବାର ବାକି ଅଛି। ତ ତାର ସାଧା ଯାହା ପ୍ରିପାରେସନ୍ ଅଛି ସରିଯାଉ, ବାକି ଆମେ ଷ୍ଟାର୍ଟ କରିବା ଆମର ଚିକେନଟା। କ'ଣ ନା କ'ଣ ହେଇଛି ନା, ଗରମ ପୁରା ଅଲଗା ପ୍ରକାର ହେଉଛି। ମାନେ ରାତିରେ ମାନେ ମୁଁ ଟୋଟାଲ୍ ଶୋଇପାରିଲିନି, ଏତେ ଜୋରେ ଗରମ। ଯେତିକି ସମୟ ବି ଶୋଇଲି, ପୁରା ବିରକ୍ତିକର ହେଇକି ଶୋଇଲି। ଗରମ ମୁଣ୍ଡ ଖରାପ ଗରମ। ଆମର ତେଲ ତାତି ଆସିଲାଣି। ଏଇଟା ତ ସେମିତି ପୁରା ରେସିପି ବ୍ଲଗ୍ଟା ରହିବନି, ଅଳ୍ପ କିଛି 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 ପାର୍ଟ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏ ଚିନିଟା ଭୁଲିଗଲି ପକାଇବା ପାଇଁ। ଆକ୍ଚୁଆଲି ଚିନି ଟିକେ ପକାଇବାକୁ ଭୁଲି ଯାଇଥିଲି। ବହୁତ ଦିନ ହେଲା ଫୁଡ଼୍ ବ୍ଲଗ୍ କରିନି ତ, ସେଥିଲାଗି ଟିକେ ଅଭ୍ୟାସ ପଳେଇଲାଣି। ଆକ୍ଚୁଆଲି ବୋଧେ ଏଇଟା ପାଖାପାଖି 2 ମାସ ଖଣ୍ଡେ ପରେ ଏଇଟା ଗୋଟେ ଫୁଡ଼୍ ବ୍ଲଗ୍ ଆସୁଛି। ଆମର ପିଆଜ ପଡ଼ିଗଲା, ଏବେ ଟିକେ ତେଜପତ୍ର ପକାଇଦେବା ତା ସାଙ୍ଗରେ। ତେଲ ଆଉ ଟିକେ ଦେଇଦେବା ଯଦି ହେବ, ବେଶୀ ତେଲ ହେଇଗଲେ ଭଲ ଲାଗୁନି ତରକାରୀଟା। ତ ଲୁଣ ଅଳ୍ପ ଟିକେ ଆମେ ଆ ଦେହରେ ପକାଇଦେବା, ଯାହାଫଳରେ ପିଆଜଟା ଟିକେ ଜଲ୍ଦି ସିଝିଯିବ। ପିଆଜଟା ଆମର ନାଲି ହେଲା ପରେ କ'ଣ ହେଉଛି ଦେଖନ୍ତୁ ଆଗକୁ। ତ ଆମର ଚିକେନଟା ଏଠି ମ୍ୟାରିନେଟ୍ ହେଉଛି। ତ ପୁରା ମା ପୁରା ଭଲସେ ମ୍ୟାରିନେଟ୍ କରୁଛି ଚିକେନଟାକୁ। ତ ଆମେ ଚିକେନଟାକୁ ପକାଇଦେବା ପିଆଜ ଦେହରେ। ତ ଆଜିର ବ୍ଲଗ୍ରେ ବିଶେଷ କିଛି ଆମେ ରେସିପି ସେୟାର କରିବାନି, ଯେହେତୁ ଆମେ ପୂର୍ବରୁ ବହୁତ ସାରା ବ୍ଲଗ୍ ଯଦି ଆପଣ ଦେଖିନାହାନ୍ତି ମୋର, ତ ଯାଇକି ଦେଖିଦିଅନ୍ତୁ। ବହୁତ ଗୁଡ଼ିଏ ଚିକେନ୍ ବାଲା ବ୍ଲଗ୍ ପଡ଼ିଛି ମୋର। ତ ଯେତେ ପ୍ରକାର ଆମର ପାଉଡ଼ର ଜାତୀୟ ଜିନିଷ ଥିଲା, ଆମର ସବୁ ପଡ଼ିଗଲା। ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର ଆଉ ଚିଲି ମଟନ୍ ସରି ମିଟ୍ ମସଲା ପାଉଡ଼ର। ଆମର ମସଲା ପଡ଼ିସାରିଛି। ଯେହେତୁ ଚିକେନଟା ଛଣା ହେଇଗଲା, ତ ମସଲା ଆମର ପଡ଼ିସାରିଛି। ଦେଖନ୍ତୁ କେମିତି ଏମିତି ଦେଖାଯାଉଛି କିଛି କଲର୍। ଆଉ କିଛି ସମୟ ମସଲାଟା କଷିବା। ଅଳ୍ପ ଟିକେ ଆମର ପାଣି ଦିଆ ହେଇଯାଇଛି ମସଲାରେ, ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଯାହାଫଳରେ ଚିକେନ୍ ଯଦି ଆଉ ଟିକେ ହାଲକା ଫୁଲକା ଥିବ ସିଝିବା ପାଇଁ, ତ ସେ ଘୋରା ହେଲେ ସିଝିଯିବ।
ତ ଏଠି ଆମର ଗରମ ମସଲା ପୁରା କୁଟିକିନା ମା ତାକୁ ପୁରା ମାଟି କରିଦେଇଛି।
ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ, ରୋଷେଇ କରି କେମିତି ଅବସ୍ଥା, ପୁରା ଝାଳ ନାଳ ଆଣ୍ଠି ହେଇଯାଇଛି। ତ ମାଆକୁ ମାନିବାକୁ ପଡ଼ିବ, ସେ ରୋଷେଇ ଘରେ କେମିତି ଗରମରେ କେମିତି କ'ଣ ସେ ରୋଷେଇ କରୁଛି କେଜାଣି। ବହୁତ ଜୋରେ ଗରମ ହେଉଛି। ଆକ୍ଚୁଆଲି କିଚେନରେ ରୋଷେଇ କରିବାଟା ଭାରି ମାନେ ବହୁତ କଷ୍ଟ, କାହିଁକିନା ସେଠି କିଚେନରେ ଫ୍ୟାନ୍ ଯେହେତୁ ରହେନି, ତ ସେଥିଲାଗି ମଣିଷ କଣ୍ଟିନ୍ୟୁଅସ୍ ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେବା ବହୁତ କଷ୍ଟ। ମାନିବାକୁ ପଡ଼ିବ ଲେଡ଼ିଜ୍ମାନଙ୍କୁ, କେମିତି କରୁଛନ୍ତି ଏତେ ସମୟ ଠିଆ ହେଇକି।
ଆମର ଆଳୁ ପଡ଼ିସାରିଛି, ଦେଖିପାରୁଥିବେ। କଲର୍ଟା ଆକ୍ଚୁଆଲି କ୍ୟାମେରାରେ ଜଣାପଡ଼ୁନି, କାହିଁକିନା ବହୁତ ହ୍ୱାଇଟ୍ ଦେଖାଯାଉଛି କ୍ୟାମେରାରେ। ସେଥିଲାଗି କଲର୍ଟା ଆପଣମାନଙ୍କୁ ମେ ବି ଜଣାପଡ଼ୁନଥିବ, କିନ୍ତୁ ପୁରା ଆଖିରେ ପୁରା ରେଡ଼୍ ରେଡ଼୍ କଲର୍ ଜଣାପଡ଼ୁଛି। ତ ଆମର ଆଳୁ ପଡ଼ିସାରିଛି, ଆକୁ ଆଉ କିଛି ସମୟ କଷିବା। କଷିଲା ପରେ ପାଣିଟା ଦେଇଦେବା। ଆଉ ତ ଆଜି ଯେହେତୁ ବେଶୀ ପାଣି ଦିଆହେବନି, ପୁରା ଟିକେ ଗ୍ରେଭି ଗ୍ରେଭି ରହିବ।
15 minutes later.
ଆମର ଫାଇନାଲି ରୋଷେଇ ସରିଯାଇଛି, ପାଣି ଆମର ବି ଦିଆ ହେଇଯାଇଛି। ଚିକେନ୍ କଷିସାରିଲା ପରେ ତାକୁ ଆମେ କିଛି ସମୟ ଛାଡ଼ିଦେବା, 10 ମିନିଟ୍ ପାଖାପାଖି ଛାଡ଼ିଦେବା। ତାପରେ ଛାଡ଼ିଦେଇକି ଗରମ ମସଲାଟା ପକାଇଦେବା। ଆଉ କଲର୍ଟା ପୁରା ଲଙ୍ଘା ଆସିଛି, ଯେହେତୁ କ୍ୟାମେରାରେ ଜଣାପଡ଼ୁନି, ଯେହେତୁ ମୁଁ ଫ୍ଲାସ୍ ଅନ୍ କରିଦେଇଛି, ତ ହେଲେ କ୍ୟାମେରାରେ କଲର୍ଟା ଜଣାପଡ଼ୁନି। ଆମେ 10 ମିନିଟ୍ ଅପେକ୍ଷା କରିବା, ଟିକେ ଝୋଳଟା ଫୁଟି ଆସିଲା ପରେ ଭଲସେ ଟିକେ।
ତ ଆମର ରୋଷେଇ ତ ସରିଗଲା। ଆଜି ବହୁତ ବେଳା ବେଳି ସରିଯାଇଛି, ପାଖାପାଖି 12ଟା 12:30 ଭିତରେ ସରିଯାଇଛି ରୋଷେଇ। ତ ଯିବା ଗାଧେଇ ଆସିବା, ଗାଧେଇ ଆସିକିନା ଖାଇବା। ଆଉ ବଢ଼ିଆ ଚିକେନଟା ହେଇଛି ପୁରା। ଆଜି ବହୁତ ଦିନ ପରେ ନିଜ ହାତରେ ବନେଇକିନା ଖାଇବା ଆଜି ଚିକେନଟା। ତ ଚିକେନଟା ଆଜି ଭଲ ହେଇଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଯିବା ଗାଧେଇ ପାଧେଇ ଆସିବା, ତାପରେ ଆରମ୍ଭ କରିବା। ଖରା ପୁରା ନାଦିକିନା ହେଇଛି ପୁରା, ମାନେ ବାହାରକୁ ଆସିଲା ପରେ ଆଉ ଘର ଭିତରକୁ ଗଲାବେଳକୁ ଆଉ କିଛି ଦେଖାଯାଉନି, ପୁରା ଆଖି ପୁରା ଏକାଥରେ ବ୍ଲାଙ୍କ ହେଇଯାଉଛି। ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖରା ହେଲା ବେଳକୁ, ପୁରା ସାଂଘାତିକ କଷ।
ତ ଆମର ଚିକେନଟା ତ ଅଲମୋଷ୍ଟ ହେଇସାରିଲାଣି, ଆଉ ତାର ଝୋଳ ଗୁଡ଼ା ବି ମରିଯାଇଛି। ଯେହେତୁ ଆମେ ଟିକେ କଷା କଷା କରି ଖାଇବା, ତ ସେଥିଲାଗି ପାଖାପାଖି ଏତିକି କଷା ରହିଲେ ଠିକ୍, ଝୋଳ ରହିଲେ ମୁଁ ଭାବୁଛି ଠିକ୍ ହେବ। ତ ଗରମ ମସଲାଟା ପକାଇଦେବା, ଗ୍ୟାସଟା ବନ୍ଦ କରିଦେବା। ଆଉ ପୁରା କଷ ଦେଖାଯାଉଛି।
ତ ଆମର ଫାଇନାଲି ଫାଇନାଲ୍ ଟଚ୍ଟା ଗରମ ମସଲା ପଡ଼ିଗଲା।
ଏମିତି ଶୁଖିଲା ଶୁଖିଲା କାଠ।
ଏମିତି କିଛି ଦେଖାଯାଉଛି ଆମର ଚିକେନଟା, ପୁରା ସାଂଘାତିକ ଦେଖାଯାଉଛି। ଯେହେତୁ ତାର ବାମ୍ଫଟା ଉଠୁଥିଲା, ତ କଲର୍ଟା ଏତେ ଗେସଟା ଏତେ କ୍ଲିଅର୍ ଦେଖାଯାଉନଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲ ତରକାରୀ ଭଳିଆ। ତ ଏ ହେଲା ଆମର ଚିକେନ୍, ଆଉ ଏଠି ଆମର ସାଇଡ଼ରେ ଆଚାର ଅଛି, ପିଆଜ ଅଛି, କଞ୍ଚା ଲଙ୍କା। ଆକ୍ଚୁଆଲି ମୋର ମନ ନଥିଲା ବ୍ଲଗ୍ଟେ କଣ୍ଟିନ୍ୟୁ କରିବା ପାଇଁ, ଖାଇ ଦେଇଥିଲି, ଅଧା ଖାଇସାରିଲେଣି ଆସିକି। ତ ଏ ରହିଲା ଆମର କାକୁଡ଼ି ସାଲାଡ଼, ବଢ଼ିଆ ଦେଖାଯାଉଛି ପୁରା। ତ ଆଜି ଚିକେନଟାକୁ ପୁରା ଅଳ୍ପ ଝୋଳ ବାଲା ଚିକେନଟା କରି ବନେଇଛି, ଯେହେତୁ ସବୁବେଳେ ଅଧିକା ଲେଖା ଝୋଳ ବନାଏ। ତ ଆଜି ପୁରା କଷା କଷା ଟାଇପ୍ର ଅଛି, ଟେଷ୍ଟ ବି ପୁରା ସାଂଘାତିକ ହେଇଛି। ତ ଏବେ ଆମେ ଖାଇବା। ଆକ୍ଚୁଆଲି ମୁଁ ଗୋଟେ ଥାଳିରେ ନେଇଯାଇଛି, କାହିଁକିନା ଗୋଟେ ଥାଳିରେ ଚିକେନ୍ ସହିତ ଭାତ ଖାଇବାର ମଜା ଟିକେ ଅଲଗା ପ୍ରକାର ଥାଏ। ଯେହେତୁ କଷା କଷା ଅଛି, ତ ଅଲଗା ଜାଗାର ଆବଶ୍ୟକତା ନାହିଁ।
ସାଂଘାତିକ। ତ ଡେରି କରିବାନି, ଖାଇଦେବା। ଏଇଟା ପୁରା ଅଲଗା ପ୍ରକାର ହେଇଛି। ଆଉ ସାଙ୍ଗରେ ଆଚାର, ଆଉ ଯେମିତି ଆପଣମାନେ ଦେଖିପାରୁଥିବେ ଆଚାର, ଏଠି କାକୁଡ଼ି ସାଲାଡ଼, ଭାତ, ଚିକେନ୍। ଆଉ ତ ଖାଇଦେବା, ଡେରି କରିବାନି, ଖାଇସାରି ବ୍ଲଗ୍ଟି କଣ୍ଟିନ୍ୟୁ କରିବା।